ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ମୁଁ ପୁରା ଉଠିକି ବର୍ତ୍ତମାନ ବାହାରିଲା ବେଳକୁ ବାହାରକୁ ବର୍ତ୍ତମାନ ବର୍ଷା କେମିତିକା ହେଉଛି ଦେଖନ୍ତୁ। ପୁରା ପ୍ରବଳ ଜୋର ବର୍ଷା ହେଉଛି ସାଙ୍ଗମାନେ। ମୁଁ ଭାବିଥିଲି ଆଜି ଟିକେ ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ ଯିବି ବୋଲି, କିନ୍ତୁ ବର୍ଷାରେ କେମିତି ଯିବି, ଆପଣମାନେ ହିଁ କୁହନ୍ତୁ।
ଆପଣମାନେ କହିବେ, ତୁ ମନବୃତ୍ତି ଥିଲେ ଯିବୁ।
ଆଉ ବର୍ଷା ହେଉଛି ନା, କେମିତି ମର୍ଣ୍ଣିଂ ୱାକ୍ ଯିବି ସକାଳୁ ସକାଳୁ?
ଯେଉଁଦିନ ବର୍ଷା ହଉଛି ସେଇଦିନ ମର୍ଣ୍ଣିଂ ୱାର୍କ ବାହାରିମି। ଆପଣମାନଙ୍କର ଏଇ କଥା ସବୁ।
ଆଉ କ'ଣ? ତୁ ଯେ ବାହାରିଲେ ମୁଁ ଟିକେ ଯାଆନ୍ତିନି ନା ତୋ ସହ? ଛତା ଗୋଟେ ଦେ, ମୁଁ ଯାଇକି ଆସୁଛି ନା ନାଇଁ ଦେଖିବୁ। ହଁ, ଆଉ ସକାଳୁ ଉଠି ପଡ଼ୁଛି ନା ବୋଉ ମୁଁ।
କେତେଟା ବାଜିଲାଣି ଦେଖ, ସକାଳୁ ତତେ ଲାଗିଛି, ଦେଖ କେତେଟା ବାଜିଲାଣି।
6:30। 6:30।
ମୁଁ ପରା ଗାଧୋଇତେ ବାହାରିଲିଣି।
ଗାଧୋଇ ବାହାରିଲୁଣି?
ଆଉ।
ବର୍ଷା ହେଉଛି ସକାଳୁ ସକାଳୁ ଆଜି। ଦେଖନ୍ତୁ ସାଙ୍ଗମାନେ, ପ୍ରବଳ ଜୋର ବର୍ଷା। ଦେଖନ୍ତୁ ବର୍ଷା କେମିତିଆ ହେଉଛି।
ପ୍ରବଳ ବର୍ଷା ହଉଛି।
ଆଉ କେତେ ଜୋର?
ପ୍ରବଳ ଜୋର ବର୍ଷା ହଉଛି।
ଧୀରେ ବର୍ଷା ହେଉଛି। ରାତି ପାଖରୁ ବର୍ଷାଟା ଲାଗି ଅଛି ବୋଧେ ନା? ସାଙ୍ଗମାନେ, ମୋ ଗାଡ଼ିର ଅବସ୍ଥା ପୁରା କାଲିଠୁ ଖରାପ ହେଇଯାଇଛି, କାହିଁକିନା ମୋର ଏକ୍ସଲେଟର ପୁରା ଫଲ୍ସ ହେଉଛି ବୋଧେ। ସେ ଏକ୍ସଲେଟର ତାରଟା ଛିଡ଼ି ଯାଇଛି। ସେଇଟା ବର୍ତ୍ତମାନ ଭାଇ ଆମର ଆସିଛନ୍ତି ସକାଳୁ ସକାଳୁ ବର୍ତ୍ତମାନ ଦେଖିବା ପାଇଁ। ଏପଟେ ଖୋଲା ଚାଲିଛି ବର୍ତ୍ତମାନ, ଆଉ ତାରଟା ପୁରା ଛିଡ଼ି ଯାଇଛି ମୋତେ ଲାଗୁଛି ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା ଗାଡ଼ି କ'ଣ ହେଇଛି ଦେଖିବା। ଏପଟେ ତାର ମାର ଖୋଲିକି ପୁରା ରେଡ଼ି କରିଦେବେ। ଆଉ କିଛି ସମୟର ଅପେକ୍ଷା ପରେ ଗାଡ଼ି ପୁରା ଆମର ରେଡ଼ି ହେଇଯିବ, ଭାଇ କହିଲେ।
A few moments later.
ଏଇ ଏତିକି ରେସିଂ କାଲି ରାତିରେ ହେଲାନି, ଟୋଟାଲି ମୁଡ଼ି ତ ହେଲାନି ଆଉ।
ହେଇଗଲା।
ହଁ, ସତରେ ସାଙ୍ଗମାନେ, ଆଜି ମୋ ବୋଉ ବହୁତ ଖୁସି। ତା ମନସ୍କାମନା ପୂରଣ ହେଇଛି, କାହିଁକିନା ସେ ଦୀର୍ଘ ଦିନରୁ ଟିକେ ପୋଇ ଶାଗ ଖୋଜୁଥିଲା। କାହିଁକିନା କାଲି ହାଟ ବି ମୁଁ ଯାଇଥିଲି, ହାଟରୁ ମୋତେ କହିଥିଲା ପୋଇ ଶାଗ ଆଣିବା ପାଇଁ, କିନ୍ତୁ ପୋଇ ଶାଗ କାଲି ହାଟରେ ବି ମିଳିଲାନି। କିନ୍ତୁ ଆଜି ସକାଳୁ ଦେଖିଲା ବେଳକୁ ବୋଉ ରାସ୍ତାରେ ଏଠି ପୋଇ ଶାଗ ବାଲାକୁ ଅଟକେଇକି ପୋଇ ଶାଗ କିଣିକି ଏପଟେ ପୋଇ ଶାଗ କାଟିବା ପାଇଁ ଲାଗିଲାଣି ନା। ମନ ଖୋଜୁଥିଲା ଯାହା କିସ ଯୋଉ ଗୋଟେ କଥା ନାହିଁ କି, ପୁରା ସେଇ ଟାଇପ୍।
କାଳେ ପ୍ରାପ୍ତ କାଳେ ପ୍ରାପ୍ତ
ହୁଏ ତାହା। ତ ସେ ପ୍ରାପ୍ତ ହେଲା, ଭଗବାନ ପ୍ରାପ୍ତ କଲେ ତାକୁ। ପୋଇ ଶାଗ ତାର ଖାଇତେ ବହୁତ ଇଚ୍ଛା ହଉଥିଲା, ଶାଗ ଟିକେ ଇଚ୍ଛା ହଉଥିଲା ନାଇଁ?
ଶାଗ।
ଖାଲି ଶାଗ ବୁଲି ବୁଲିକା ମିଳିଲାନି, ବୋଉର ମନ ଦୁଃଖ କାଲି। ସେଥିପାଇଁ ଆଜି ସକାଳୁ ସକାଳୁ ସେ ଶାଗ ରଖିଦେଇକି ଗାଧେଇ ଗୁଧେଇକି ପ୍ରଥମେ ଶାଗ କାଟିବାରେ ପୁରା ବ୍ୟସ୍ତ ନା ବୋଉ?
ପୋଇ ଶାଗ, ପପେୟା, ବୁଟ ଡାଲି।
ସବୁ ଆଜି ତରକାରୀ ହବ ନା? ରେଡ଼ି ହବ ସାଙ୍ଗମାନେ। ବୋଉର ଏତେ ଭଲ ଭଲ ଆଇଟମ୍ ଦେଖି ମୁଁ ବି ଆଉ ରହିପାରିଲିନି। ମୁଁ ଏବେ ବ୍ରସ୍ କରିଦିଏ। ବ୍ରସ୍ କରିସାରିଲା ପରେ ତାପରେ ଗାଧେଇ ଦେଇକି ତାପରେ ଏତେ ସୁନ୍ଦର ଆଇଟମ୍ ଯେହେତୁ କରୁଛୁ, ଖିଆଟା ହବ ନା। ମୁଁ ବ୍ରସ୍ କରିଦିଏ ବର୍ତ୍ତମାନ ଜଲ୍ଦି। ଓକେ, ଗାଧେଇ ସାରିକି ଆପଣମାନଙ୍କ ସହିତ ପୁଣି ଭେଟଘାଟ ହବ। ସେତି ପର୍ଯ୍ୟନ୍ତ ଟାଟା।
12 seconds later.
ବର୍ତ୍ତମାନ ମୋର ଗାଧୁଆ ପାଧୁଆ ହେଇଗଲା, ରେଡ଼ି ହେଇଗଲି ବର୍ତ୍ତମାନ। କାହିଁକିନା ବୋଉ ଯେହେତୁ ଏତେ ସୁନ୍ଦର ଆଇଟମ୍ କରୁଛନ୍ତି, ସେଥିପାଇଁ ପୁରା ଗାଧେଇ ପୁରା ବ୍ରସ୍ କରି ଏବେ ପୁରା ରେଡ଼ି ହେଇଗଲି। ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରୁଛି। ତ ଚାଲନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି ରୋଷେଇ ଆଇଟମ୍ର ପ୍ରଣାଳୀ କେତେ ଆଗକୁ ଗଲାଣି। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ଏବେ ଛୁଙ୍କ ଦେଇକି ବର୍ତ୍ତମାନ ଦେଖନ୍ତୁ, ଆମର ବୋଉ ଏବେ ରେଡ଼ି କରିଦେଲେଣି ଏପଟେ। ଆଉ ଏପଟେ ଆମର ପଡ଼ିଗଲା ବର୍ତ୍ତମାନ ଶାଗ। ଆଉ ବୋଉର ମନସ୍କାମନା ହେଇଗଲା ପୂରଣ। ଆଉ କିଛି ସମୟ ଭିତରେ ହବ ଖିଆ ନା?
ପଖାଳ ଆଉ ପୋଇ ଶାଗ ଘାଣ୍ଟର ମାଡ଼।
ମାଡ଼ ହବ, ପିଟିବୁ ନା କ'ଣ କହୁଛୁ ହେଁ?
ମାଡ଼ ହବ ୟା ପଖାଳ ସାଙ୍ଗରେ।
ପଖାଳ ସାଙ୍ଗେ ମାଡ଼ ହବ। କିନ୍ତୁ ମୁଁ ଯେତେ ଯାହା କହ, ମାମୁଁ ଘରେ ଏଇ ଯୋଉ ଘାଣ୍ଟଟା ହୁଏ ମଜା ଆସିଯାଏ ସତରେ। ଆଈ ଯୋଉ ରୋଷେଇ କରେ ବଢ଼ିଆ ଲାଗେ, ଆଈ ହାତ ତିଆରି। ମାନେ ତୋ ଅପେକ୍ଷା ଆଈ ଭଲ ରାନ୍ଧେ, ମାନେ ପୋଇ ଶାଗଟା।
ମାମୁଁ ଘରକୁ ଯାଇକି ମୁଁ ଆଉଥରେ ରହିକି ଖାଇକି ଆଇବି।
ପୋଇ ଶାଗଟା ଠିକ୍ ଅଛି। ସକାଳୁ ସକାଳୁ ବର୍ତ୍ତମାନ ବ୍ରେକଫାଷ୍ଟ ପାଇଁ ଏପଟେ ଆଇଟମ୍ ଆମର ରେଡ଼ି ହେଉଛି। ଆଉ ଏପଟେ ସାଙ୍ଗମାନେ, ଆପଣମାନଙ୍କୁ ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ବି ନାମ ଧରୁନି କମିବାର, ବର୍ଷା ହେଉଛି। କ'ଣ ଆଜ୍ଞା, ଇଏ କ'ଣ ହେଉଛି ଏବେ?
ଭାତ ସାଙ୍ଗରେ ଏଇଆ ଖାଇବା।
ଭାତ ସାଙ୍ଗରେ ଏଇଆ ଖାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କିଛି ସମୟ ପୂର୍ବରୁ ଶାଗ ହଉଥିଲା, ତାପରେ ଏପଟେ ସାଙ୍ଗେ ସାଙ୍ଗେ ଏଇଆ କ'ଣ କଲାଣି ଦେଖନ୍ତୁ। ଗୁଆ ଏପଟେ ରେଡ଼ି କଲାଣି ନାଇଁ? ଗୁଆ ଭଜା ହେଉଛି ଏପଟେ। ଆଉ ଏପଟେ ତା ସହିତ ବର୍ତ୍ତମାନ ପୋଇ ଶାଗ ରେଡ଼ି ହେଇସାରିଛି। ପୋଇ ଶାଗ ସହିତ କ'ଣ ଆଇଟମ୍, କ'ଣ ଖାଇବା କ'ଣ?
ଖାଇବା ଆଜି ତାଙ୍କର ସାଇ ପୂଜା କରୁଛନ୍ତି, ଆଉ ତାଙ୍କୁ ଡାକିଛନ୍ତି, ଯିବା ଖାଇବା।
ସେଇଠି ଯିବା।
କିଛି ତରକାରୀ ରାନ୍ଧିଲିନି।
ଆଉ ଆମେ ପୋଇ ଶାଗଟା ଏଇନା କିସ ଦେଇକି ଖାଇବା?
ଏଇଟା ପଖାଳରେ ଖାଇଦେଲି।
ଏସ୍, ପଖାଳରେ ଖାଇବା ତାହେଲେ। ଆଉ ଗୁଆ ବର୍ତ୍ତମାନ ଏପଟେ ଭଜା ଚାଲିଛି ବୋଉର ପାନ ପାଇଁ ନା। ପାନ ଯେହେତୁ ବୋଉ ଆମର ଖାଆନ୍ତି, ଯେହେତୁ ବୋଉ ଆମର ପୁରା ବୁଢ଼ୀ ହେଇଗଲେଣି ସାଙ୍ଗମାନେ, ଅମିଳି ପୁରା ପାନ ଖାଇବା ବାଲା ହେଇଗଲାଣି, ତ ସେଇଥିପାଇଁ ସେ ତାର ବର୍ତ୍ତମାନ ଗୁଆ ଏପଟେ ଭାଜୁଛି।
ମୋ ଦାନ୍ତର ହଉନି ଆର।
ନା ତ ପ୍ଲାଷ୍ଟିକ ଦିଟା ଲଗେଇଦେବା କି? ହଁ?
ଏଟା ଭାଜି।
ଖାଲି ପାନ ଖାଇବା ପାଇଁ ସ୍ପେଶାଲ ଦାନ୍ତ ତୋର ଗୋଟେ ଲଗେଇବା ତାହେଲେ ନା। ଏସ୍, କହିଲା ବେଳକୁ ଖୁସି ହେଇଯାଉଛି ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ କଲେ ମୋ ବୋଉ ପାନ ଖିଆଟା ବର୍ତ୍ତମାନ ଛାଡ଼ି ପାରିବ। ସାଧା ପାନ ଖାଉଛି, ବିଡ଼ିଆ ପାନ ଖାଉଛି, ତାପରେ ବି କିନ୍ତୁ ଦିନରେ 10ଟା ହେଇଯାଉଛି ନା?
ହଁ, 10ଟା ଖଣ୍ଡେ।
ସେତେ ବା 4ଟା ନିଜେ ବନେଇ ଖାଇଲୁ।
ହଁ, ଏଇ 4ଟା, ଫେର ସନ୍ଧ୍ୟାବେଳକୁ 2ଟା ଖଣ୍ଡେ।
ନିହାତି 10ଟା ବୋଉ, ଏପଟ ସେପଟ ହେଇ 10ଟା ହେଇଯାଉଛି।
6 7ଟା।
କ'ଣ କଲେ ସାଙ୍ଗମାନେ ସେ ପାନ ଖିଆ କମେଇବ, ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଆଉ ପାନ ଖାଇ ଖାଇକା ତ ଦାନ୍ତ ଦେଖାନ୍ତୁ, ଦାନ୍ତ ଦେଖା, ଦାନ୍ତ ଦେଖନ୍ତୁ, ପୁରା ଇଏ ହେଇଗଲାଣି, ମାନେ ପୁରା କଣା ହେଇଗଲାଣି, ଖାଲ ହେଇଗଲାଣି ଦାନ୍ତ ଗୁଡ଼ାକ ପୁରା।
ମଳି ନା ଲାଲ ଦେଖାଯାଉଛି କି?
ହୁଁ। ମୋ ଗହଣରେ ବର୍ତ୍ତମାନ ଦେଖନ୍ତୁ ଦାଦୁ ଆସିକି ଅଲରେଡ଼ି ପହଞ୍ଚିଛନ୍ତି, କିନ୍ତୁ ମାର ଦେଖା ମିଳୁନି। ମା, ଦାଦୁ କାହିଁକି ଆସୁନି? ମୋ ଉପରେ ରାଗିଛି ମା?
ନା, ତତେ ରାଗିବ କାହିଁକି? ଆସିବ ସିଏ, ଆସିବ ଯେ ସିଏ କହିଲା ପରା 4ଟା ବେଳକୁ।
4ଟା ବେଳକୁ ଆସିବ।
ବାସ୍।
ଠିକ୍ ଅଛି, 4ଟା ଯାଇ ତାକୁ ଅପେକ୍ଷା କରିବା। ବର୍ତ୍ତମାନ 4ଟା ବେଳେ ଆସିଲେ ଟିକେ ଦେଖା ମିଳିବ ମାର, ନାଇଁ?
ହଁ।
ସାଙ୍ଗମାନେ, ଦାଦୁ ସବୁଦିନ ଆସୁଛନ୍ତି କିନ୍ତୁ ମାର ଦେଖା ମିଳୁନୁ, କାହିଁକିନା ସାନ ଭାଇର ଦେହ ଟିକେ ଖରାପ ଅଛି, ଆଉ ସେଇଥିପାଇଁ ମା ସେଠି ରହିଯାଉଛି। ଦାଦୁ ଆସୁଛନ୍ତି, ଏପଟେ ବୁଲାବୁଲି କରିଦେଇକି ଯାଉଛନ୍ତି। ଆଉ ସାନ ଭାଇ ମାନେ ଟିକି ଯେଉଁ ବ୍ଲଗ୍ରେ ଆସେ ଯିଏ, ତା ଦେହ ଖରାପ ଅଛି ସାଙ୍ଗମାନେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ତା ଦେହ ବି ଜଲ୍ଦି ଭଲ ହେଇଯାଉ। ଭଗବାନଙ୍କ ପାଖରେ ମୁଁ ବି ପ୍ରାର୍ଥନା କରୁଛି ସେ ଜଲ୍ଦି ଭଲ ହେଇଯିବ। ରାକ୍ଷୀରେ ବି ତା ହାତରେ ରାକ୍ଷୀ ବାନ୍ଧେଇ ହେଇପାରିଲାନି, ସେଥିପାଇଁ ଅପା ବି ବହୁତ ମନ ଦୁଃଖ କରୁଥିଲା। ଆଉ ଦାଦୁ ଆମର ଏପଟେ ଦୋକାନ ବନ୍ଦ କଲେଣି। ଦାଦୁ, କାହିଁ ଦୋକାନ ବନ୍ଦ କରିଦଉଛ ଦିନଟାର?
ମାମୁଁ ଘରକୁ ଯିବା ପରା।
ମାମୁଁ ଘରକୁ ଯିବା? କାହା ମାମୁଁ ଘରକୁ ଦାଦୁ?
ମୋ ମାମୁଁ।
ତମ ମାମୁଁ ଘରକୁ? ତ ଦାଦୁଙ୍କ ମାମୁଁ ଘରକୁ ଆଜି ଯିବାର ଅଛି।
ଆମେ ବି ଯିବା।
ଆପଣ ବି ଯିବେ? ହଉ।
ଦାଦୁ ମାମୁଁ ଘର ବୁଲିକି ଆଇବା।
ଦାଦୁ ମାମୁଁ ଘର ବୁଲିକି ଆସିବ, ଠିକ ଅଛି।
ଆଜି ଶିରିଡ଼ି ସାଇ ପୂଜା କର।
ବାପା, ତମ ମାମୁଁ ଘର କୋଉଠି?
ଦାଦୁ, ତମ ମାମୁଁ ଘର କୋଉଠି?
ଆମ ମାମୁଁ ଘର ଦୁର୍ଗାଇ ଘର କର।
କୋଉଟା ଟିକେ ଦେଖିବା, ଆଙ୍ଗୁଳିଟା ମାରିଦିଅ ଟିକେ ଦେଖିଦବା। ହଁ, ଏଇ ଘରଟା ସାଙ୍ଗମାନେ, ଯୋଉ ଆପଣମାନେ ସେଇଠି ଘର ଦେଖୁଛନ୍ତି, ସେଇଟା ହଉଛି ଦାଦୁଙ୍କ ମାମୁଁ ଘର।
ବୁଢୀମାଙ୍କର ଲଭ୍ ମ୍ୟାରେଜ ହେଇଥିଲା କି?
ଏତେ ପାଖ ଦାଦୁ, ମୁହଁ ଲୁଚଉଛ କଣ ପାଇଁ କହିଲନି?
ମ୍ୟାରେଜ ହୁଏନି ସେଟା।
ଲଭ୍ ମ୍ୟାରେଜ ନୁହଁ?
ଆଗରୁ ଥିଲା ତାର ହିସାବ କିତାବ।
ଆଗରୁ ସେମିତି ହେଇଥିଲା।
ବୁଢୀମା ଦିନେ ପଚାରିଥାନ୍ତେ।
ହଁ, ଦାଦୁଙ୍କ ମାମୁଁ ଘର ହଉଛି ଆମ ଘର ସାମ୍ନାରେ ହଉଛି ଦାଦୁଙ୍କ ମାମୁଁ ଘର। ମୁଁ ନିହାତି ଥରେ ଆପଣମାନଙ୍କ ସହିତ ବ୍ଲଗରେ ସେୟାର କରିବି ଦାଦୁଙ୍କ ମାମୁଁ ଘର କୋଉଟା ନା ବୋଉ? ତ ଠିକ୍ ଅଛି, ବର୍ତ୍ତମାନ ତ ସବୁ ବାହାରିବେ ଆଉ ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି, ଟିକେ ଯିବି ଗୋଟେ ଜାଗାକୁ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିସହିତ ରହୁଛି, ଲଭ୍ you all, Jay Jagannath, tata, bye bye, good night, take care, love you all. ଆଉ ହଁ ସାଙ୍ଗମାନେ, ମୋ ଚ୍ୟାନେଲକୁ ଆପଣମାନେ ବ୍ଲଗ୍ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି। ତ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ଟିକେ ଆମେ 100K ତ କମ୍ପ୍ଲିଟ୍ ହେଇଗଲା, ଏବେ 200K କରିବା ନା ଚ୍ୟାନେଲରେ ସବସ୍କ୍ରାଇବର। ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଯାଇକି। ଆଉ ଖୁବ୍ ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ଆଗକୁ ଆପଣମାନଙ୍କ ପାଇଁ ନେଇକି ଆସିବି।